ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହିଁ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେ ଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କ'ଣ ନା, ଛତିଆରେ ଚାରୋଟି ଦ୍ୱାର ଖୋଲା ହେଇନାହିଁ ଏପର୍ଯ୍ୟନ୍ତ, ଆହୁରି କିଛି ବନ୍ଦ ଅଛି, ଦ୍ୱାର ସମ୍ପୂର୍ଣ୍ଣ ଚାରୋଟି ଖୋଲା ହେଇନାହିଁ। 22 ପାବଛ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇନାହିଁ, ଆଗକୁ ପୂର୍ଣ୍ଣ। ଏ ଘଟଣା ଆଗକୁ ଘଟିବ, ଆପଣ ଦେଖିବେ। ଅଧା ଗଡ଼ା ଦେଉଳ ମଧ୍ୟ ରହିଛି, ତା ପୂର୍ଣ୍ଣ ଗଡ଼ା ଆଗକୁ ହବ। ଚୌଦ୍ୱାରେ ମଧ୍ୟ ବିରାଟ ରାଜା ଚାରିଟା ଦ୍ୱାର ଦେଇକି ଯିବା ଆସିବା କରୁନଥିଲେ, ତାଙ୍କ ସ୍ୱତନ୍ତ୍ର ଦ୍ୱାର ଥିଲା, ଯେଉଁପଟେ ସେ ଯିବା ଆସିବା କରୁଥିଲେ, ନଗର ପରିକ୍ରମା କରୁଥିଲେ, ପାରିଦିକି ଯାଉଥିଲେ। ଶ୍ରୀକ୍ଷେତ୍ରରେ ନାରୀ ଯେତେବେଳେ ଶ୍ରୀକ୍ଷେତ୍ରରେ ବଡ଼ ଦେଉଳରେ ରାଣୀ ମା ଯେତେବେଳେ ଯିବା ଆସିବା କରନ୍ତି, ଚାରି ଦ୍ୱାର ଦେଇକି, ସିଂହଦ୍ୱାର ଦେଇକି ଯିବା ଆସିବା କରନ୍ତି, ମନ୍ଦିର ଭିତରକୁ ଯାଆନ୍ତି ନାହିଁ, ବଡ଼ ଦେଉଳ ଭିତରକୁ ଯାଆନ୍ତି ନାହିଁ। ଏବେ ବିଧିବିଧାନ ରହିଛି। ତ ସେଇଭଳି ମହାପୁରୁଷ କହୁଛନ୍ତି, ବାବୁରେ ଇଏ କିଛି ଘଟଣା ଘଟିବ ଆଗକୁ, ଆପଣମାନେ ଦେଖିବେ। ଛତିଆ ଚୁଳି ମାରିବ ଏକଥା ପ୍ରମାଣ, ଦରଗଡ଼ା ଦେଉଳ ଯେ ରହିଥିବ ଜାଣ।
ଏ ଶୁଣ ଭାଇ ଶୁଣ, ହଁ ଶୁଣ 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 ସୁଧି ଜନ, ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
ଛତିଆ ଚୁଳି ମାରିବ ଏ କଥା ପ୍ରମାଣ, ମାଳିକାରେ ଲେଖା ଅଛି, ଅର୍କିତ ଦାସ ମହାଗବତ ପଦ୍ମକଳ୍ପରେ ଲେଖିଲେ। ଆଉ ଦରଗଡ଼ା ଦେଉଳ ଯେ ରହିଥିବ ଜାଣ, ସେ ଦରଗଡ଼ା ଦେଉଳ ରହିଥିବ ତା ପୂର୍ଣ୍ଣାଙ୍ଗ ହବ। ଚୁଳିକି ମାରିବ ସେହି ଦେଉଳ ଉପରେ, ଜଗନ୍ନାଥଙ୍କୁ ରଖି ସେ ଦେଉଳ ଭିତରେ।
ଏ ଶୁଣ ଭାଇ ଶୁଣ, ହଁ ଶୁଣ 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 ସୁଧି ଜନ, ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
ବାବୁରେ ଏ କଥା ଅନ୍ୟଥା ହେବ ନାହିଁ, ଅନ୍ୟଥା ନହିବ କେବେ ମାଳିକା ବଚନ। ଏ ମାଳିକା ବଚନ ଅନ୍ୟଥା ହେବ ନାହିଁ, ଏ ଘଟଣା ଗୁଡ଼ିକ ଘଟିବ। ଜଗନ୍ନାଥଙ୍କୁ ରଖି ଦେଉଳ ଭିତରେ ଯେତେବେଳେ ବୈରୀ ଷ୍ଟେସନରୁ ଭକ୍ତ ସଙ୍ଗେ ଭାବଗ୍ରାହୀ ପ୍ରଭୁଙ୍କୁ ନେବେ, ଯେତେବେଳେ ଭକ୍ତ ସଙ୍ଗେ ଭାବଗ୍ରାହୀ ଯିବେ କୋଉଠିକି, ବୈରୀ ଷ୍ଟେସନରୁ ଛତିଆ ଶ୍ରୀକ୍ଷେତ୍ର ଆସିବେ, ସେତେବେଳେ ମହାପୁରୁଷ କହୁଛନ୍ତି ଜଗନ୍ନାଥଙ୍କୁ ରଖି ଦେଉଳ ଭିତରେ ଆଉ 7 ଦିନ 7 ରାତ୍ର ରହିବେଟି ପୁଣା
ବାବୁ ରହିବଟି ପୁଣା।
ଛତିଆ ହୋଇବ ପୁରୀ କ୍ଷେତ୍ର ଯେ ପ୍ରମାଣ,
ପୁରୀ କ୍ଷେତ୍ର ଯେ ପ୍ରମାଣ।
ବୋଲେ ବାବୁରେ 7 ଦିନ 7 ରାତ୍ର ରହିବେଟି ପୁଣ, ଛତିଆ ହୋଇବ ପୁରୀ କ୍ଷେତ୍ର ଯେ ପ୍ରମାଣ। ଏ କଥା ମହାପୁରୁଷ ଲେଖିଛନ୍ତି, ପୁରୀ କ୍ଷେତ୍ର ଭଳି ଛତିଆ ହେବ, 7 ଦିନ 7 ରାତ୍ର ରହିବେ। ସେଇଥିପାଇଁ ମହାପୁରୁଷ ଲେଖିଲେ 42 ଠିକ ହେବ ଏ କଥା ପ୍ରମାଣ
ବାବୁ, ଏ କଥା ପ୍ରମାଣ।
କହିଲି ରେ ରାମ ତୋତେ ଏ ଗୁପ୍ତ ପ୍ରମାଣ
ବାବୁ, ଏ ଗୁପ୍ତ ପ୍ରମାଣ।
କେତେବେଳେ ନା 42 ଠିକ ହେବ ଏକଥା ପ୍ରମାଣ। ଅର୍ଖିତ ଦାସ ୟାକୁ ଲେଖିଛନ୍ତି, 42 ଠିକ ହେବ ଏ କଥା ପ୍ରମାଣ, 42ରେ ହେବ ଅଙ୍କ କହିଲେ। ଆଉ କହିଲି ରେ ରାମ ତୋତେ ଏ ଗୁପ୍ତ ପ୍ରମାଣ, ଏ ଗୁପ୍ତ କଥା ମୁଁ ତୋତେ କହୁଛି ହେ ରାମଚନ୍ଦ୍ର, ଦ୍ୱାପରେ ଋଷିଆ ମାଗି ଥିଲା ଏହି ବର
ବାବୁ, ଥିଲା ଏହି ବର।
ଛେରା ପହଁରା କରିବ ଏ କଳି ଯୁଗର
ବାବୁ, ଏ କଳି ଯୁଗର।
ଅଳ୍ପ ବହୁତ ଆମେ ଜାଣିଥିବା, ଯେଉଁମାନେ ମାଳିକା ପ୍ରେମୀ, ମାଳିକା କୁ ଯେଉଁମାନେ ଭଲ ପାଆନ୍ତି, ମାଳିକା ପଞ୍ଚସଖା ସମ୍ପ୍ରଦାୟର ସେଇମାନଙ୍କ ପର୍ଯ୍ୟନ୍ତ ଏ କଥା ସୀମିତ ହେଇ ହୁଏତ ଥିବ ଯେ ଦ୍ୱାପର ଯୁଗରେ ଋଷିଆ ବର ମାଗିଥିଲା। ଏ କ'ଣ ସତ? ହଁ, ଦ୍ୱାପର ଯୁଗରେ ଋଷି, ଆମେ ସମସ୍ତେ ଏ କଥା ଜାଣିନାହାନ୍ତି, କିନ୍ତୁ ମାଳିକା ବଚନ ମାଧ୍ୟମରେ ଆଜି ଘରେ ଘରେ ସମସ୍ତେ ଜାଣିଲେ ଏ କଥା, ଜାଣିବେ ଯେ ଦ୍ୱାପର ଯୁଗରେ ଋଷିଆ ବର ମାଗିଥିଲା। କ'ଣ ବର ମାଗିଥିଲା ପ୍ରଭୁଙ୍କୁ ଦ୍ୱାପର ଯୁଗରେ ଋଷିଆ? ନା ଛେରା ପହଁରା କରିବ ଏ କଳି ଯୁଗର। ପ୍ରଭୁଙ୍କର ସେବା, କିଏ ଛତ୍ରୀ ଧରିକି ସେବା କରୁଛି, ଆଲଟ ପ୍ରଭୁଙ୍କୁ ଆଲଟ ବିଞ୍ଚିକି ସେବା କରୁଛି, ଚାମର ଦ୍ୱାରା କିଏ ପ୍ରଭୁଙ୍କର ସେବା କରୁଛି। ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ଅନେକ ମଠ ମନ୍ଦିର ସଂସ୍କୃତି ଦେଖନ୍ତୁ, ଅନେକ ମଠ। ଚୈତନ୍ୟ ମହାପ୍ରଭୁ ଆସିଥିଲେ ଶ୍ରୀକ୍ଷେତ୍ର ଆସିଥିଲେ, ଗଣପତି ଭଟ୍ଟ ଦାକ୍ଷିଣାତ୍ୟରୁ ତାଙ୍କର ମଧ୍ୟ ରହିଛି ମଠ। ସେଇଭଳି ଗୁରୁ ନାନକ ଆସିଥିଲେ, ତାଙ୍କର ମଧ୍ୟ ରହିଛି ମଠ ଆଶ୍ରମ। ଆସିଥିଲେ କବୀର, ତାଙ୍କର ମଧ୍ୟ ମଠ ରହିଛି। ମଠ ସଂସ୍କୃତି ହେଉଛି ଉତ୍କଳୀୟ ସଂସ୍କୃତି ବା ଶ୍ରୀକ୍ଷେତ୍ର ସଂସ୍କୃତି ହେଉଛି ମଠ ସଂସ୍କୃତି। ରାଘବ ଦାସ ମଠ ରହିଛି। ରଥଯାତ୍ରା ସମୟରେ ଯେଉଁ ରାଘବ ଦାସ ମଠରୁ ଟାହିଆ ପ୍ରଭୁଙ୍କ ପାଇଁ ଆସେ, ତିନି ଦିଅଙ୍କ ପାଇଁ ଟାହିଆ ସେଠାରୁ ମଧ୍ୟ ଆସେ, ତୁଳସୀ ମଧ୍ୟ ଆସେ। ଦାସିଆ ବାଉରୀ ଆପଣ ଜାଣିଥିବେ, ସେଠୁ ମଧ୍ୟ ତୁଳସୀ ମାଳ ତୁଳସୀ ମଧ୍ୟ ଆସେ। ତେଣୁ ଏଭଳି ସେବା, ମହାପ୍ରଭୁଙ୍କର ସେବାରେ ଅନେକ ମଠ ମନ୍ଦିର ମଧ୍ୟ ସଂଶ୍ଳିଷ୍ଟ ହେଇକି ଅଛନ୍ତି, ସେବା ଯୋଗାଉଛନ୍ତି ପ୍ରଭୁଙ୍କୁ। ତେଣୁ ସେଇଭଳି ଗୋଟେ ସେବା ପାଇବା ପାଇଁ, ଆଉ ଏଇ ଯେଉଁ ଛେରା ପହଁରା ସେବା କି ପାଇଛନ୍ତି ନା ଗଜପତି ରାଜା, ଉତ୍କଳର ଗଜପତି। ଅନ୍ୟ କୋଉ ଦେଶର ରାଜାଙ୍କୁ ଗଜପତି ଉପାଧି ଦିଆଯାଏ ନାହିଁ, କେବଳ ଉତ୍କଳର ରାଜାମାନଙ୍କୁ ଗଜପତି ଉପାଧି ଦିଆଯାଇଛି ବୋଲି ଏ ମହାପୁରୁଷ ଅଚ୍ୟୂତାନନ୍ଦ ଜୀ କି। କେବଳ ଉତ୍କଳର ରାଜାମାନେ ହିଁ ଗଜପତି ଉପାଧି ପାଇଛନ୍ତି। ତେଣୁ ଉତ୍କଳର ଗଜପତି ରାଜା ପାଞ୍ଚଟି ଜାଗାରେ ଛେରା ପହଁରା କରନ୍ତି। ଛେରା ପହଁରା ପାଞ୍ଚଟି ଜାଗାରେ ଉତ୍କଳ ରାଜା କରନ୍ତି, ଗଜପତି ରାଜା। କୋଉ କୋଉ ଜାଗାରେ ନା ଯେତେବେଳେ ପ୍ରଭୁ ସ୍ନାନ ମଣ୍ଡପରେ 108 ସୁନା କୂଅ ଜଳରେ ସ୍ନାନ କରନ୍ତି, ସେତେବେଳେ ଗଜପତି ରାଜା ଛେରା ପହଁରା କରନ୍ତି। ଯେତେବେଳେ ରଥଯାତ୍ରାରେ ରଥାରୂଢ଼ ଗଚ୍ଛନ ଭୂଦେବ ପଟଳେଇ, ଯେତେବେଳେ ରଥରେ ପ୍ରଭୁ ବିରାଜମାନ ହେବେ, ସେତେବେଳେ ବିରାଜମାନ ହେଇଗଲା ପରେ ପହଣ୍ଡି ବିଜେ ହେଇ ରଥରେ ଯେତେବେଳେ ବିରାଜମାନ କରନ୍ତି, ରଥରେ ବସିଗଲା ପରେ ପ୍ରଭୁ ବିରାଜମାନ ହେଇଗଲା ପରେ ଗଜପତି ରାଜା ସେତେବେଳେ ତିନି ରଥରେ ଛେରା ପହଁରା କରନ୍ତି। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପ ଦଳନ, ତିନି ରଥରେ ଛେରା ପହଁରା କରନ୍ତି। ଦିଥର ଗଲା। ତୃତୀୟ ଥର ନା ଯେତେବେଳେ ପୁଣି ଦକ୍ଷିଣୀ ମୋଡ଼ ହେଇ ପ୍ରଭୁ ମାଧୁର୍ଯ୍ୟ ଲୀଳା କରନ୍ତି କୋଉଠି? ଗୋଟେ ହେଲା କର୍ମଭୂମି, ଗୋଟେ ହେଲା ଜନ୍ମଭୂମି, ନୁହେଁ? ପ୍ରଭୁଙ୍କର ଦିଟା ଭୂମି, ଗୋଟେ କର୍ମଭୂମି, ଗୋଟେ ହେଲା ଜନ୍ମଭୂମି। ତେଣୁ ଯେତେବେଳେ ପ୍ରଭୁ ଗୁଣ୍ଡିଚା ମନ୍ଦିରରେ ରାସ କରନ୍ତି, ସେ ଗୁଣ୍ଡିଚା ମନ୍ଦିର ହେ ଜ୍ଞାନଗୁଡ଼ି ମଣ୍ଡଳୀ ସୁଧିଜନେ ଆଡ଼ପ ମଣ୍ଡପ, ସେଠାରେ ବିରାଜମାନ କରିଥିଲା ବେଳେ ଯେତେବେଳେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରନ୍ତି ନବଦିନାତ୍ମକ ଯାତ୍ରା ପରେ ଦକ୍ଷିଣୀ ମୋଡ଼ ରଥ ହୁଏ, ସେତେବେଳେ ଗଜପତି ରାଜା ତିନି ରଥରେ ପୁଣି ଛେରା ପହଁରା କରନ୍ତି। ଏଟା ତୃତୀୟ ଜାଗା।
ଚତୁର୍ଥ, ଯେତେବେଳେ ପ୍ରଭୁ ଚାପରେ ବିରାଜମାନ ହୁଅନ୍ତି, ଚାପରେ ନରେନ୍ଦ୍ର ପୁଷ୍କରିଣୀ ଯେତେବେଳେ ଚାପ ପ୍ରଭୁ ଖେଳନ୍ତି, ଏ ଚାପରେ ବିରାଜମାନ କଲାବେଳେ ସେତେବେଳେ ମଧ୍ୟ ଗଜପତି ରାଜା ଛେରା ପହରା କରନ୍ତି। ଗଲା 4। 5, ଦୋଳ ମଣ୍ଡପରେ ସେତେବେଳେ ମଧ୍ୟ ପ୍ରଭୁ ବିରାଜମାନ କଲାବେଳେ, ପ୍ରଭୁ ତ ବିରାଜମାନ କରେ, ତାଙ୍କର କ'ଣ ଚଳନ୍ତି ବିଗ୍ରହ, ଚଳନ୍ତି ପ୍ରତିମା କି ମଦନମୋହନ, ସେତେବେଳେ ମଧ୍ୟ ଗଜପତି ରାଜା ଛେରା ପହଁରା କରନ୍ତି। ଏ 5ଟି ଜାଗାରେ ଗଜପତି ରାଜା ଛେରା ପହଁରା ସେବା ପାଇଛନ୍ତି। କିନ୍ତୁ ଅର୍ଖିଦାସ ମହାଗବୁତ ପଦ୍ମକଳ୍ପରେ ଲେଖିଛନ୍ତି ଯେ ଦ୍ୱାପରେ ଋଷିଆ ମାଗିଥିଲା ଏହି ବର, ଛେରା ପହଁରା କରିବ ଏ କଳି ଯୁଗର। ଦ୍ୱାପରେ ଋଷିଆ ପ୍ରଭୁଙ୍କୁ ବର ମାଗିଥିଲା, କଳିଯୁଗରେ ସେ ଛେରା ପହଁରା କରିବ। ସେଇଥିପାଇଁ ତ ଏଇ ଲୀଳାମାନ ହବ ନା, କଳିଯୁଗରେ ସେ ଛେରା ପହଁରା କରିବ। ସତରେ କ'ଣ କରିବ? ହଁ, କେମିତି କରିବ ସେ କଥା ମାଳିକାରେ ଲେଖା ଅଛି। କହିଲେ କଳିରେ ଦାରୁଣ ଥିବି ମୁହିଁ ଜାଣ
ବାବୁ, ଥିବି ମୁହିଁ ଜାଣ।
ନୀଳଗିରି ଉପରେ ଯେ ଥିବି ମୁଁ ପ୍ରମାଣ
ବାବୁ, ଥିବି ମୁଁ ପ୍ରମାଣ।
ଋଷିଆ ଯେତେବେଳେ ପ୍ରଭୁଙ୍କୁ ଦ୍ୱାପର ଯୁଗରେ ବର ମାଗିଥିଲା, ହେ ପ୍ରଭୁ, ମୁଁ ସେ ଋଷିଆ କିଏ ସମୟ ଆସିଲେ ଆମେ ଆଗକୁ ଆଲୋଚନା କରିବା। ଦ୍ୱାପର ଯୁଗରେ, ବର୍ତ୍ତମାନ ଯିଏ ଋଷିଆ ଦ୍ୱାପର ଯୁଗରେ ସେ କିଏ ଥିଲା, ଏ କଥା ମଧ୍ୟ ମାଳିକାରେ ଅଛି। ତେଣୁ ସେ ପ୍ରଭୁଙ୍କୁ ବର ମାଗିଥିଲା, ହେ ପ୍ରଭୁ, ମୁଁ ଟିକେ ଆପଣଙ୍କର ସେବା କରନ୍ତି, ଏ ଛେରା ପହଁରା ସେବା ମୁଁ ଟିକେ ସେବା ଆପଣଙ୍କର କରନ୍ତି। ପ୍ରଭୁ ସେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଦେଇଥିଲେ ବର, କହିଲେ ହେ ତୁମେ ଏ ଇଚ୍ଛା ଏ ମନବାଞ୍ଛା ତୁମର ଏ ଦ୍ୱାପରେ ନୁହଁ, କଳିଯୁଗରେ ପୂର୍ଣ୍ଣ ହେବ। ଯେତେବେଳେ କଳିଯୁଗରେ ଦାରୁ ହୋଇଣ ଥିବି ମୁହିଁ ଜାଣ, ନୀଳଗିରି ଉପରେ ଥିବି ମୁଁ ପ୍ରମାଣ। ଯେତେବେଳେ କଳିଯୁଗରେ ଦାରୁମୂର୍ତ୍ତି ମୁଁ ହେଇଥିବି, ନୀଳଗିରି ନୀଳଶିଖର ମହୋଦଧି ତିଳରେ ନୀଳକନ୍ଦରରେ ଯେତେବେଳେ ମୁଁ ନିବାସ କରୁଥିବି, ମୋର ଦାରୁ ବିଗ୍ରହ ପୂଜା ପାଉଥିବ, ତୁମର ମନୋକାମନା ମନୋବାଞ୍ଛା ସେତେବେଳେ ହିଁ ପୂର୍ଣ୍ଣ ହେବ। ଯଦି ବର ମାଗୁଛ ଛେରା ପହଁରା କରିବା ପାଇଁ, ଏ ମୋ ସେବା କରିବା ପାଇଁ, ତାହେଲେ ସେଇ କଳିଯୁଗରେ ହିଁ ତୁମର ପୂର୍ଣ୍ଣ ହେବ। ତୁହି ଆସି ମୋତେ ପୁଣ ଘେନି କରି ଯିବୁ
ବାବୁ, ଘେନି କରି ଯିବୁ।
7 ଦିନ ଛତିଆରେ ମୋତେ ତୁ ରଖିବୁ
ବାବୁ, ମୋତେ ତୁ ରଖିବୁ।
କହିଲେ ତୁହି ଆସି ମୋତେ ପୁଣ ଘେନି କରି ଯିବୁ। ସେତେବେଳେ ପ୍ରଭୁ କହୁଛନ୍ତି, ସେତେବେଳେ ଯେତେବେଳେ ଦାରୁବ୍ରହ୍ମ ମୁଁ ହେଇଥିବି, ସେତେବେଳେ ମହୋଦଧି ଯେତେବେଳେ ମୋର ରତ୍ନ ସିଂହାସନକୁ ଛୁଇଁଥିବ, ମୋର 22 ବାବଦରେ ଯେତେବେଳେ ମୀନ ଖେଳୁଥିବ, ସେତେବେଳେ ତୁ ସେତେବେଳେ ଆସିକି ମୋତେ ଘେନି କରିକି ଯିବୁ। ଆଉ ନେଇକିରି ତୁହି ଆସି ମୋତେ ପୁଣ ଘେନି କରି ଯିବୁ, 7 ଦିନ ଛତିଆରେ ମୋତେ ତୁ ରଖିବୁ। ଆଉ 7 ଦିନ ଛତିଆରେ ମୁଁ ମୋତେ ସେତେବେଳେ ତୁ ରଖିବୁ। ଆଉ ସେଥିପାଇଁ ରାମଚନ୍ଦ୍ର ନେବ ଯେ ଋଷିଆ
ବାବୁ, ନେବ ଯେ ଋଷିଆ।
କେହି ନ ଜାଣିବେ ତାଙ୍କ କୂଟନୀତି ମାୟା
ବାବୁ, ଉତ୍ତରୀତି ମାୟା।
ସେଥିପାଇଁ ରାମଚନ୍ଦ୍ର ନେବ, ସେଇଥିପାଇଁ ତ ନବ ନା, ସେଥିପାଇଁ ରାମଚନ୍ଦ୍ର ନେବ ଯେ ଋଷିଆ, କେହି ନ ଜାଣିବେ ତାଙ୍କ କୂଟନୀତି ମାୟା। ଛେରା ପହଁରା କରିବ ଋଷିଆଟି ଜାଣ
ବାବୁ, ଋଷିଆଟି ଜାଣ।
7 ଦିନ 7 ରାତ୍ର କ୍ଷେତ୍ରର ପ୍ରମାଣ
ବାବୁ, କ୍ଷେତ୍ରର ପ୍ରମାଣ।
ମହାପୁରୁଷ କହୁଛନ୍ତି ସେଥିପାଇଁ ରାମଚନ୍ଦ୍ର ନେବ ଯେ ଋଷିଆ, 7 ଦିନ କେହି ନ ଜାଣିବେ ତାଙ୍କ କୂଟନୀତି ମାୟା, ଛେରା ପହଁରା କରିବ ଋଷିଆଟି ଜାଣ, 7 ଦିନ 7 ରାତ୍ର କ୍ଷେତ୍ର ଯେ ପ୍ରମାଣ। ବୋଲିଏ ମହାପୁରୁଷ ଅର୍ଖି ଦାସ କି କହିଲେ ବାବୁରେ, ଇ ଲୀଳା ସାଧାରଣ ଲୋକ ଜାଣିପାରିବେ ନାହିଁ।
ଜୟ।
ଆଉ ସେଇଠାରେ, ଏଠାରେ ନୁହଁ, ମହାପୁରୁଷ କହୁଛନ୍ତି ସେଇ ଛତିଆରେ ଯେତେବେଳେ 7 ଦିନ 7 ରାତ୍ର ପ୍ରଭୁ ସେଠାରେ ବିରାଜମାନ ହେଇଥିବେ, ଆଉ ସେଇ ସମୟରେ ମହାପୁରୁଷ କହୁଛନ୍ତି ଛେରା ପହଁରା କରିବ ଋଷିଆଟି ଜାଣ। ସେଇ ସମୟରେ ସେଇଠି ଋଷିଆ ଛେରା ପହଁରା କରିବ। ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ,
ଭକତଙ୍କୁ ଲୋଡ଼ିବାକୁ ହେ ସୁଜନେ, ଭକତଙ୍କୁ ଲୋଡ଼ିବାକୁ, ଭକତଙ୍କୁ ଲୋଡ଼ିବାକୁ ହେ ସୁଜନେ, ଭକତଙ୍କୁ ଲୋଡ଼ିବାକୁ।
ମହାପୁରୁଷ ଲେଖିଛନ୍ତି, ଏ ମିଛ ନୁହଁ। ଅନେକ କହନ୍ତି ଛତିଆ ବଟରେ ହାଡ଼ିଆ କମରେ, ଏ ହାଡ଼ିଆ ତ ଚାଲିଗଲେଣି ନା। ହାଡ଼ିଦାସ ମହାପୁରୁଷଙ୍କର କ'ଣ ନା ଦେହାବସାନ ହେଇଛି, ଇହ ଲୀଳା ସେ ସମ୍ବରଣ କରିଛନ୍ତି, ତାହେଲେ ଏ ଲୀଳାଟା ତାର ସରିଲାଣି ନା। ଯେ ପର୍ଯ୍ୟନ୍ତ ଝାଡ଼େଶ୍ୱର କଡ଼େଇ, ଝାଡ଼େଶ୍ୱର ମହାପ୍ରଭୁଙ୍କ ନୀତିରେ ଲୁଣ ପଡ଼ିନାହିଁ, ଅଲଣା ଯେ ପର୍ଯ୍ୟନ୍ତ ଖାଉଛନ୍ତି, ଜାଣିବେ ଯେ ଲୀଳା ସରିନାହିଁ। ଯେଉଁଦିନ ତାଙ୍କ ନୀତିରେ ଲୁଣ ପଡ଼ିବ, ଜାଣିବେ ଯେ ଲୀଳାଟି ହେଲା। ଏପର୍ଯ୍ୟନ୍ତ ଅଲଣା ସେଠି ନୀତି ହେଉଛି ମାନେ ଏ ଲୀଳା ହେଇନି। ଚିତ୍ରୋତ୍ପଳା ନଦୀ ଉତ୍ତରେ ରାମ ନେମାଳ ଗ୍ରାମ, ସେଠାରେ ଏ ଦେହ ରହିବ ମୋର ଏହି ଧିଆନ।
ସେଠାରେ ଏ ଦେହ ରହିବ ମୋର ଏହି ଧିଆନ, ସେଠାରେ ଦେହ ରହିବ ମୋର ଏହି ଧିଆନ।
ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ନାମ। ଚିତ୍ରୋତ୍ପଳା ନଦୀର ଉତ୍ତରରେ ନେମାଳ ରହିଛି, ନେମାଳ ବଟ, ନେମାଳ ବଟ, କଳପ ବଟ, ପୁରୀରେ କଳପ ବଟ, ନେମାଳ ବଟ, ଛତିଆ ବଟ, ଉଦୟ ବଟ, କେତେ ବଟ ଆଗକୁ ଆମେ ଆଲୋଚନା କରିବା। କାହିଁକି ଏ ବଟର ବଟ ବୋଲି, ଛତିଆ ବଟ ବୋଲି କାହିଁକି ମଠ କୁହାଗଲା ନାହିଁ? ୟାକୁ ମଠ କାହିଁକି କୁହାଗଲା? ଛତିଆ ମଠ, ନେମାଳ ମଠ, ୟାକୁ ଉଦୟ ମଠ, ୟାକୁ ମଠ ନ କୁହାକି ବଟ କାହିଁକି କୁହାଗଲା? ତା ପଛରେ କ'ଣ ରହିଛି କାରଣ? ସେ କାରଣ ଆମେ ଆଗକୁ ଆଲୋଚନା କରିବା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେମିତି ସେଇଟାରେ ଅଚ୍ୟୁତ ଅଛନ୍ତି ନେମାଳ ବଟରେ ଶୂନ୍ୟ ପୁରୁଷ ଶୂନ୍ୟ ଭାବରେ, ଇଏ ଛତିଆ ବଟରେ ମଧ୍ୟ ହାଡ଼ିଆ କମାର ଚାହିଁକି ରହିଛନ୍ତି। ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ। ପ୍ରଭୁ ପଥ କଲେ ବାଟ, ପ୍ରଭୁଙ୍କର ବାଟକୁ ଅନେଇ ବସି ହାଡ଼ିଆ କମାର। କାହିଁକି ନା ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ। ଏ ଶ୍ରୀକ୍ଷେତ୍ର 7 ଦିନ ଭକ୍ତମାନଙ୍କୁ ଲୋଡ଼ିବ। ଭଗବାନ ଆସିଲେ ଭକ୍ତ ଏକାଠି ହେବେ, ଭକ୍ତ ଭଗବାନ ଏକତ୍ରିତ ହେବେ। ଯାହାକି ଏଇ ଇଚ୍ଛା, ଏଇ ମନୋବାଞ୍ଛା ହରିଦାସ ପୂରଣ କରନ୍ତୁ ବୋଲି ପ୍ରଭୁଙ୍କୁ ଜଣାଣ କରିଥିଲେ, ମାଗୁଣି କରିଥିଲେ, ଗୁହାରି କରିଥିଲେ। ପ୍ରଭୁ ହାଡ଼ିଆ କମାରର ଏଇ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ, ଏଇ ଇଚ୍ଛା ପୂରଣ କରିବା ପାଇଁ, ଏଇ ମନୋକାମନା ପୂର୍ଣ୍ଣ କରିବା ପାଇଁ ଆସିବେ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଛତିଆ 7 ଦିନ ବସିଥିବ ଭକତ, 7 ଦିନ ପରା ସେ କଥା କହିଲେ, 7 ଦିନ 7 ରାତ୍ରି ଛତିଆ ଶ୍ରୀକ୍ଷେତ୍ର ହେବ। ଆଉ କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ଗ୍ରାମରେ ହୋଇବେ ଅଧିପତି, ରକ୍ତ ନଦୀ ବହି ପଡୁଥିବ ଭେଦି, ନାମ ତା ଅମରାବତୀ।
ନାମ ତା ଅମରାବତୀ ହେ ସୁଜନେ, ନାମ ତା ଅମରାବତୀ, ନାମ ତା ଅମରାବତୀ ହେ ସୁଜନେ, ନାମ ତା ଅମରାବତୀ।
କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ବଟରେ ହୋଇବେକ ଅଧିପତି, ରକ୍ତ ନଦୀ ବହି ପଡୁଥିବ ଭେଦି, ନାମ ତା ଅମରାବତୀ। ଏ କଥା ମାଳିକାରେ ଲେଖା ଅଛି, କ'ଣ ଘଟିବ ଦେଖିବେ। ଆକୁ କହିଲେ ବିଜ୍ଞାନ କଳ୍ପ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିଜ୍ଞାନ କଳ୍ପ, ଏଇଥିରେ ଏ କଥା ଲେଖାଯାଇଛି। ଆଉ ପୁଣି କହୁଛନ୍ତି ନାମତା ଅମରାବତୀ, ଛତିଆ ବଟରେ ଅମରାବତୀ ସେଠାରେ ମଧ୍ୟ ନିକଟରେ ଅଛି। ଛତିଆ ବଟ ଆପଣ ଯିବେ, ପାଖରେ ଅମରାବତୀ ରହିଛି। ସେଇ କଥା ମହାପୁରୁଷ କହିଲେ, ରଜନୀରେ ବର ଯିବେ ଜଗନ୍ନାଥ ଛତିଆ ନୀଳ ସୁନ୍ଦର, ଭକତ ପାଇଁ କି ଲାଗିଥିବ ଲୀଳା ହୋଇବ କେତେ ସୁନ୍ଦର।
ହୋଇବ କେତେ ସୁନ୍ଦର ହେ ସୁଜନେ, ହୋଇବ କେତେ ସୁନ୍ଦର, ହୋଇବ କେତେ ସୁନ୍ଦର ହେ ସୁଜନେ, ହୋଇବ କେତେ ସୁନ୍ଦର।
କେତେବେଳେ ଯିବେ? 7 ଦିନ 7 ରାତ୍ରି ଛତିଆ ଶ୍ରୀକ୍ଷେତ୍ର କେତେବେଳେ ନା ରଜନୀରେ ବର ଯିବେ ଜଗନ୍ନାଥ। ରଜନୀ କହିଲେ ରାତି, ରାତିରେ ଯିବେ। ଏ କଥା ଲେଖାଯାଇଛି ମାଳିକାରେ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ମହାଗୁପ୍ତ ପଦ୍ମକଳ୍ପରେ ଏ ଲେଖା ମିଛ ନୁହଁ, ଅର୍କିତ ଦାସ ମହାପୁରୁଷ ଲେଖିଛନ୍ତି। ଆଗାମୀ ସମୟରେ ଆମେ ଆଲୋଚନା କରିବା ଯେ କେତେବେଳେ ଋଷିଆ ମୋକ୍ଷ ହେଇଯିବ, ସେ କଥା ମଧ୍ୟ ମାଳିକାରେ ଅଛି। କେତେବେଳେ ସେ ମୋକ୍ଷ ହେଇଯିବ, କେତେବେଳେ ଚାଲିଯିବ। ପୁଣି ଛତିଆର ଶ୍ରୀକ୍ଷେତ୍ର ପ୍ରଭୁ ଆସିବେ, ରହିବେନି, ଶ୍ରୀକ୍ଷେତ୍ର ପୁଣି ଆସିବେ। ଇନ୍ଦ୍ରଦ୍ୟୁମ୍ନଙ୍କର ସତ୍ୟ, ଇନ୍ଦ୍ରଦ୍ୟୁମ୍ନକୁ ଦେଇଥିବା ବଚନ କେବେ ହେଲେ ପ୍ରଭୁ ଟାଳିବେ ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତା ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ଆଜ ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ବୋଲେ କେନ୍ଦୁ ପାଟଣାରେ ମୋର ବଲ୍ଲଭ ଯେ ଦାସ, ଡାହାଣ ଆଖିରେ ଫୁଲା ପାଟଣାରେ ବାସ।
ଡାହାଣ ଆଖିରେ ଫୁଲା ପାଟଣାରେ ବାସ, ଡାହାଣ ଆଖିରେ ଫୁଲା ପାଟଣାରେ ବାସ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗାଁ ନାଁ ହେଲା କେନ୍ଦୁପାଟଣା, ଭକ୍ତ ନାଁ ହେଲା ବଲ୍ଲଭ ଦାସ ନାମରେ ଡାହାଣ ଆଖି ଫୁଲା ଟିକେ ଥିବ। ଏ ଭକ୍ତଟି କଳିଯୁଗରେ ଜନ୍ମ ହେବ ବୋଲି ଏଇ ଜାଗାରେ ଅଚ୍ୟୂତାନନ୍ଦ ମହାପୁରୁଷ ତାକୁ ଭକ୍ତ ତାଲିକାରେ ମାଳିକାରେ ଲେଖିଛନ୍ତି। ଆପଣମାନେ ଲେଖି ରଖନ୍ତୁ, ଏ ଭକ୍ତକୁ ପରେ ଆପଣ ସନ୍ଧାନ କରିବେ। ଆସନ୍ତୁ, ସମୟ ହେଇଛି, ବାଣିକି ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା ପ୍ରଭୁ ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।